ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତୁମର ବିଜ୍ଞାନର ସମସ୍ତ ଯେତିକ ସବୁ କ'ଣ ଅଛି ପ୍ରଶ୍ନ ସହିତ ଉତ୍ତର ଆସିବ ହରି। ଆଗକୁ ସମସ୍ତ ଯେତିକ ସବୁ ପରୀକ୍ଷା ଆସିବ ନିଶ୍ଚିତ ରୂପରେ କହିନେବି ସମସ୍ତଙ୍କୁ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଆସିବ ପରୀକ୍ଷାରେ ଏବଂ ତା'ର ମଧ୍ୟ ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିନେବା। ପିଲାମାନେ ଯେଉଁମାନେ ମଧ୍ୟ ଏବେ ଯାଏଁ ନିଶ୍ଚିତ ରୂପରେ ନୂଆ ଅଛନ୍ତି ପିଲାମାନେ, ଆଶା କରୁଛି ଯେ ସେମାନେ ସବସ୍କ୍ରାଇବ୍ କରିନେବ। ଆଗକୁ ଯେତିକ ସବୁ ଭିଡ଼ିଓ ଗୁଡ଼ିକ ଆସିବ, ଯେତିକ ସବୁ ପରୀକ୍ଷା ମଧ୍ୟ ଆସିବ, ସମସ୍ତଙ୍କ ପାଇଁ ଯେପରି ଅତି ସହଜରେ ପ୍ରଶ୍ନ ସହିତ ଉତ୍ତର ଯୋଗାଇ ଦିଆଯିବ, କୌଣସି ମଧ୍ୟ ପିଲାକୁ କିଛି ହେଲେ ଯେପରି ଅସୁବିଧା ହେବ ନାହିଁ। ତ ପିଲାମାନେ ଆସିଯିବା ବର୍ତ୍ତମାନ ଦେଖିବା ତୁମର କ'ଣ କ'ଣ ପ୍ରଶ୍ନ ଆଗକୁ ପରୀକ୍ଷା ଯେଉଁ ଆସିବ, ସମସ୍ତ ପରୀକ୍ଷା ପାଇଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପରେ କହିନେବି। ସମସ୍ତେ ଭଲ ଭାବରେ ଲେଖିନେବ, ନୋଟ୍ କରିନେବ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇଯିବ। ତ ପିଲାମାନେ ସାଙ୍ଗମାନେ ଏବେ ଯାଏଁ ଯଦି ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ବର୍ତ୍ତମାନ ଆସିଯିବା କ୍ୱେଶ୍ଚିନ୍ ଆସିହାରି। ପିଲାମାନେ ସମସ୍ତେ ଧ୍ୟାନ ଦେବ, ତୁମର ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, କ୍ଲାସ୍ ଟେଷ୍ଟ କୁହ କି ମନ୍ଥଲି ଟେଷ୍ଟ କୁହ କି ହାଫ୍ ଇୟର୍ଲି କୁହ, ତ ନିଶ୍ଚିତ ରୂପରେ ବର୍ତ୍ତମାନ ଦେଖିନେବା ଯେ ପ୍ରଶ୍ନ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ସମସ୍ତଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ର ରିଲେଟେଡ଼୍ ପଡ଼ୁଛି, ଯେଉଁଟାକି ଓରିଏଣ୍ଟେଡ଼୍ର। ସମସ୍ତେ ଭଲ ବର୍ତ୍ତମାନ କ'ଣ କରିନେବା, ଲେଖିନେବା ଭଲରେ। ତ PVC ଗୁଡ଼ିଏ କ୍ୱେଶ୍ଚିନ୍ ଆସିଲା ହାରି, PVCର ପୁରା ନାମ ଲେଖିବା ପିଲାମାନେ, ଏଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ ମଧ୍ୟ? ତ PVCର ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ଏଗୁଡ଼ିକ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ପଲିଥିନ୍ର ଅନ୍ତର୍ଗତ, ମନେ ରଖିନେବା। ସମସ୍ତେ ଭଲ ଭାବରେ ଲେଖିନେବ। 2 ମାର୍କିଆ ପ୍ରଶ୍ନ ପିଲାମାନେ, ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମ୍ ଆଉ ଶ୍ୱାସ ନଷ୍ଟ ନ ହେବା ପାଇଁ ବା ନଷ୍ଟ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହିଥାଏ? 2 ମାର୍କିଆ ପ୍ରଶ୍ନ, ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ସମସ୍ତେ ଲେଖିନିଅ, ଯେଉଁଟାକି ପ୍ରାକ୍ଟିସ୍ ମଧ୍ୟ କରିନେବ, ଅତି ସହଜରେ 2ରୁ 2 ପାଇପାରିବ ପରୀକ୍ଷାରେ। ତ କାହିଁକି ସମସ୍ତେ ଜାଣିଛନ୍ତି, କାହିଁକି ନା ସେଇଟା ହେଉଛି ଆମର ଗୋଟିଏ ପ୍ରତିଜାରକଟା, ଯେଉଁଟାକି ଆମେ ଅଧିକ ଦିନ ପର୍ଯ୍ୟନ୍ତ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ବ୍ୟବହାର କରୁଛନ୍ତି। ସେଠି ଭିନେଗାର ହେଇପାରେ, ଲୁଣ ହେଇପାରେ, ଚିନି ହେଇପାରେ, ସେଥିରେ ବ୍ୟବହାର କଲେ ସେଗୁଡ଼ିକ ଅଧିକ ଦିନ ସଂରକ୍ଷଣ ହୋଇପାରୁଛି। ଜାଣିପାରୁଛ ପିଲାମାନେ? ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସାଙ୍ଗମାନଙ୍କୁ ସେୟାର କରିନିଅ। ନେକ୍ସଟ ଆସିଯିବା ଅନ୍ୟ କିଛି ପ୍ରଶ୍ନ ଗୁଡ଼ିକ ପିଲାମାନେ ଦେଇଦେଇଛି ଏଠି। ଜମିରେ ରାସାୟନିକ ସାର ବଦଳରେ ଖତ କାହିଁକି ବ୍ୟବହାର କରିବା? 2 ମାର୍କିଆ question, very very important question, ସମସ୍ତେ ନୋଟ୍ କରି ପ୍ରାକ୍ଟିସ୍ କରିନେବ, ଏକ୍ଜାମ୍ରେ ଆସିବ। ଆଗକୁ ଆସୁଥିବା ହାଫ୍ ଇୟର୍ଲି ଏକ୍ଜାମ୍ରେ ନିଶ୍ଚିତ ରୂପରେ ପଡ଼ିବ, ସମସ୍ତଙ୍କୁ କହିନେଉଛି, ନୋଟ୍ କରି ଭଲରେ ରିଭିଜନ୍ କରିନେବ। ବୁଝିପାରିଲ? ତ ଜମିରେ ରାସାୟନିକ ସାର ବଦଳରେ କାହିଁକି ଖତ ବ୍ୟବହାର କରିବା, ସମସ୍ତେ ନୋଟ୍ କରିନେବ। କିନ୍ତୁ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ମଧ୍ୟ ଯଦି ଚାହୁଁଛନ୍ତି PDFରେ ମିଳିଯିବ, କୌଣସି ମଧ୍ୟ ପିଲାକୁ ଅସୁବିଧା ଯେପରି ହେବନି। ନିଶ୍ଚିତ ରୂପରେ ନେକ୍ସଟ ଆସ ହରି, ମାଗ୍ନେସିୟମ୍ ଅକ୍ସାଇଡ଼ ଓ ଜଳର ରାସାୟନିକ ପ୍ରତିକ୍ରିୟାରୁ କେଉଁ ଉତ୍ପାଦକ ମିଳିଥାଏ? ରାସାୟନିକ ପ୍ରତିକ୍ରିୟାଟି ଲେଖିନେବା। ତ ମାଗ୍ନେସିୟମ୍ ଅକ୍ସାଇଡ଼ ବେଲେ ପିଲାମାନେ ହେଉଛି MgO plus ଜଳ ଯଦି ଆମେ ନେବା H2O। ତ ଏ ଦୁଇଟି ଯାକୁ ଯେତେବେଳେ ପିଲାମାନେ ଆମେ କ'ଣ କରିନେବା, ମିଶାଇ ନେବା, ପ୍ରତିକ୍ରିୟା କଲେ ଆମକୁ ମିଳିଯିବ ମାଗ୍ନେସିୟମ୍ ଅକ୍ସାଇଡ଼ MgOH2କୁ ବ୍ରାକେଟରେ ଆମେ ଲେଖିଦେବା। ବୁଝିପାରିଲ? OH2ଟାକୁ ଆମେ କ'ଣ କରିଦେବା, ବ୍ରାକେଟରେ ଲେଖିଦେବା, ପ୍ଲସ୍ ଉଜାନ ଗ୍ୟାସ୍ ମିଳିଯିବ, ମନେ ରଖିବା। ବୁଝିପାରିଲ? ବା ମାଗ୍ନେସିୟମର ଖାଲି ହାଇଡ୍ରୋକ୍ସାଇଡ଼ ମଧ୍ୟ ଲେଖିପାରିବ MgOH2। ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଗଲା, ରାସାୟନିକ ପ୍ରତିକ୍ରିୟା ମଧ୍ୟ ଜାଣିନେଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପେଟ୍ରୋଲିୟମ ଶୋଧନରୁ ମିଳୁଥିବା ଚାରୋଟି ଉତ୍ପାଦକର ନାମ। ତ ପେଟ୍ରୋଲିୟମ ଶୋଧନରୁ କ'ଣ କ'ଣ ମିଳୁଛି ଜାଣିପାରୁଛ? ପେଟ୍ରୋଲ ମିଳୁଛି, ଡିଜେଲ ମିଳୁଛି, ଗ୍ରୀସ୍ ମିଳୁଛି, ଘର୍ଷଣ ହ୍ରାସକ ତୈଳ ମଧ୍ୟ ମିଳୁଛି, କିରୋସିନ ମଧ୍ୟ ମିଳୁଛି। ତ ଅତି ସହଜ ମହମ ମଧ୍ୟ, ଭେସଲିନ୍ ମଧ୍ୟ ଲେଖିପାରିବ, ଅତି ସହଜ ଗୁଡ଼ିକ 2 ମାର୍କିଆ ପ୍ରଶ୍ନ। ତାପର ପିଲାମାନେ ଆସିଗଲେ ଟଣା ବଳର ଚାରୋଟି ଉଦାହରଣ ଦେଇଦେବା। ତ ଟଣା ବଳର ଚାରୋଟି ଉଦାହରଣ ହେଲା ନିଶ୍ଚିତ ରୂପରେ ପାଣି କାଢ଼ିବା, ଟାଣିବା, କୌଣସି ମଧ୍ୟ ବଳଦକୁ ଟାଣିବା, ଶଗଡ଼ ଗାଡ଼ିକୁ ଟାଣିବା, କୌଣସି ମଧ୍ୟ ବସ୍ତୁକୁ ଟାଣିବା, ତ ଟଣା ବଳର ଉଦାହରଣ। ପରେ ଆସିଗଲେ ପିଲାମାନେ କ'ଣ ଦେଇଛି, ହାତ ପାପୁଲି ଦୁଇଟିକୁ ଘଷିଲେ ଯା କ'ଣ ତାତିଯାଏ କାହିଁକି? କାରଣ ହାତ ପାପୁଲିରେ ଆମର କ'ଣ ହୋଇଥାଏ ନା ଆୟନ ସୃଷ୍ଟି ହୋଇଥାଏ, ଚାର୍ଜ ସୃଷ୍ଟି ହୋଇଥାଏ।
ସମସ୍ତେ ଏଇଟା ଅତି ସହଜରେ ଲେଖିପାରିବ ଆଶା କରୁଛି। ଦେଖ, ଯେତିକ ସବୁ ପ୍ରଶ୍ନ ଦିଆଯାଉଛି ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆଗକୁ ପରୀକ୍ଷା ଆସୁଛି, ହାଫ୍ ଇୟର୍ଲି କହିପାରିବ। ବର୍ତ୍ତମାନ ପ୍ରାକ୍ଟିସ୍ କରିନେବ, ବୁଝିପାରିଲ? କିନ୍ତୁ ଯଦି NMSର କିଛି କ୍ୱେଶ୍ଚିନ୍ ସମସ୍ତେ ଲେଖିବା ପାଇଁ ଅଛନ୍ତି ତ ଚ୍ୟାନେଲକୁ ଯିବେ ହେରି, ସେଠି ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ। ପିଲାମାନେ, ଯେଉଁମାନେ ମଧ୍ୟ ଏବେ ଯାଏଁ ଜାଣିନାହାନ୍ତି ସେମାନେ ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିନିଅ, ସେମାନେ ମଧ୍ୟ ଜାଣିଯିବେ। ବର୍ତ୍ତମାନ NMSର ଯେଉଁ ଭିଡ଼ିଓଟି ଅଛି, ନିଶ୍ଚିତ ରୂପରେ କିଛି କିଛି ଭିଡ଼ିଓ ଆହୁରି ଆଗକୁ ଆସିବ ହରି, ଯଥାଶୀଘ୍ର ଆସିବ। କିଛି ହେଲେ କୌଣସି ମଧ୍ୟ ପିଲା ଯେପରିକି ବ୍ୟସ୍ତ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଯଥାଶୀଘ୍ର ଆଣିବା ପାଇଁ ଚେଷ୍ଟା କରାଯାଉଛି। କାରଣ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନ୍ ମେନସନ୍ କରାଯାଉଛି, ଯେଉଁମାନଙ୍କର ସମସ୍ତଙ୍କର କମେଣ୍ଟ ରିଭ୍ୟୁ କରାଯାଉଛି, ଯଥାଶୀଘ୍ର ଆସିଯିବ, କୌଣସି ମଧ୍ୟ ପିଲା ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍, ଭଅଁରଟି ଡେଣା ଦ୍ୱାରା 1 ସେକେଣ୍ଡରେ 300 ଥର କମ୍ପନ। ପିଲାମାନେ, ଏଇଟା ହେଉଛି ବାର୍ଷିକର ପ୍ରଶ୍ନଟି, ନିଶ୍ଚିତ ରୂପରେ ଏଇଟା ବାର୍ଷିକରେ ଆସିବ, କାହିଁକିନା ତୁମର ଅର୍ଦ୍ଧବାର୍ଷିକର ସିଲାବସ୍ରେ ଏଇଟା ନାହିଁ। ତାପରେ ପିଲାମାନେ ପଳେଇ ଆସିବା, ଆଉ କୋଉଟା କୋଉଟା ଆସିବ ତୁମର, ଦେଖ ମୁଁ କହି ନେଉଛି। ହଁ, ଏଇଟା ଗୋଟେ ପ୍ରଶ୍ନ ଅଛି ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ପରୀକ୍ଷାରେ ଆସିବ, ସମସ୍ତେ ଲେଖିନେବ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ ପିଲାମାନେ, ଯେଉଁଟାକି ପ୍ରାଣୀ କୋଷ ଆସିବ ହରି ଆଉ ଉଦ୍ଭିଦ କୋଷ ଆସିବ ହରି। ନାମାଙ୍କିତ ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶ ଆମେ ଦର୍ଶାଇବା। 4 ମାର୍କିଆ ପ୍ରଶ୍ନଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ଭଲ ଭାବରେ ରିଭିଜନ୍ କରିନେଇଥାଅ, କାହିଁକିନା ପରୀକ୍ଷାରେ ଏଇଟା ସିଓର କ୍ୱେଶ୍ଚିନ୍ ଆସିବ, ସମସ୍ତେ ରିଭିଜନ୍ କରିନେଇଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା ହାରି, ବିଜୁଳି ଆଉ ଘଡ଼ଘଡ଼ି ସମୟରେ କେଉଁ ସବୁ ସାବଧାନତା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ମଧ୍ୟ ପରୀକ୍ଷାରେ ଆସିବ, ସମସ୍ତେ ଲେଖିନିଅ, ସମସ୍ତେ ନୋଟ୍ କରି ରିଭିଜନ୍ କରିନେଇଥିବ ଆଶା କରୁଛି ଭଲ ଭାବରେ। ତାପରେ ଆସିଯିବା କି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବ ହାରି, ଅନ୍ୟ କିଛି କୌଣସି ମଧ୍ୟ କ୍ୱେଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ କିଛି କ୍ୱେଶ୍ଚିନ୍ ଅଛି ଯେଉଁଟାକି ମୁଁ ତୁମ ପାଇଁ ନିଜେ କ'ଣ କରୁଛି, ନିଶ୍ଚିତ ରୂପରେ PDF ଲେଖି ନେଇଛି। ସେ PDFଟି ପୁଣି ଥରେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରାଯିବ। ଟୋଟାଲି ଯେତିକ ସବୁ ପାଠ ଭିତରୁ କ୍ୱେଶ୍ଚିନ୍ ଅଛି ସମ୍ପୂର୍ଣ୍ଣ ରୂପେ କ୍ୱେଶ୍ଚିନ୍ ଗୁଡ଼ିକ ଡିପଲି ନେଇଛି, କାଢ଼ି ନେଇଛି, ସମସ୍ତଙ୍କ ପାଇଁ ଯୋଗାଇ ଦେବି। PDFଟି ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପସନ୍ରେ ଜଏନ୍ ହେଇଯିବ ସମସ୍ତେ ଟେଲିଗ୍ରାମରେ ଆସିକି, ବୁଝିପାରିଲ? ତ ପିଲାମାନେ, very very long question important ଗୁଡ଼ିକ ଯେଉଁଟାକି ନିଶ୍ଚିତ ରୂପରେ ଯୋଗାଇ ଦେବି କିଛି ଅନ୍ୟ ଗୋଟେ ଭିଡ଼ିଓ କରିକି। ତ ଆଶା କରୁଛି ସମସ୍ତେ ସମସ୍ତଙ୍କର ଯେତିକ ସବୁ କ୍ୱେଶ୍ଚିନ୍ ଗୁଡ଼ିକ କୁହାଗଲା ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ମନ୍ଥଲି ଟେଷ୍ଟ କୁହ, ଯେଉଁଟାକି ୱିକଲି ଟେଷ୍ଟ କହିପାରିବ, ହାଫ୍ ଇୟର୍ଲିରେ ମଧ୍ୟ ଏ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି ଆସିବ, ବୁଝିପାରିଲ ନା? ତ ସମସ୍ତେ ଭଲରେ ପ୍ରାକ୍ଟିସ୍ କରିନେବ। ଆଶା କରୁଛି ଏବେ ଯାଏଁ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବ, ଜଣେଇ ନେବ, ସେମାନେ ମଧ୍ୟ ଜାଣିଯିବେ। ତ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ।